ବାରମ୍ବାର କହୁଥିଲି, ବବଲି ହୁଏତ ନିଶ୍ଚୟ ଭୁଲରେ ହାରଟା କୋଉଠି ରଖିଦେଇଛି। ପାୟଲ, ତୁ ମିଛଟାରେ ବବଲିକୁ ଦୋଷ ଦଉଥିଲୁ। ପ୍ରମାଣ ନଥାଇ କାହାକୁ ଏମିତି ଭାବେ ଦୋଷୀ କରିବା କିନ୍ତୁ ବହୁତ ବଡ଼ ଅପରାଧ। ତୁ ନିଜେ କିନ୍ତୁ ଥରେ ବି ହାରକୁ ଖୋଜିବାକୁ ଚେଷ୍ଟା କରିନୁ, ଓଲଟା ବବଲିକୁ ଆକ୍ୟୁଜ୍ କରିଛୁ, ଏମିତିକି ପୋଲିସକୁ ଡାକିବା ପର୍ଯ୍ୟନ୍ତ କଥା ବି କହିଛୁ। ଆଉ ରାଧିକା, ରାଧିକା ଆଗକୁ ଆସି ବବଲିକୁ ସପୋର୍ଟ କଲେ ଆଉ ହାରଟା ବି ଖୋଜି ବାହାର କଲେ।
ଏକ୍ଜାକ୍ଟଲି, ବବଲି ଯେ ଇନୋସେଣ୍ଟ ସେଇଟା ରାଧିକାଙ୍କ ପାଇଁ ପ୍ରୁଫ୍ ହେଇପାରିଲା ଆଜି। ଆଉ ଭାଉଜ, ନେକ୍ସଟ ଟାଇମ୍ଠୁ ଯଦି ତମେ ବବଲିକୁ ଅପମାନ କରିବା ପାଇଁ ବା ଇନସଲ୍ଟ କରିବା ପାଇଁ ଚେଷ୍ଟା କର, ମୁଁ କିନ୍ତୁ ସହ୍ୟ କରିପାରିବିନି ଆଉ ମୁଁ ଭୁଲିଯିବି ଯେ ତମେ କିଏ। So now say sorry to Babli.
ନା, କେବେ ବି ନୁହଁ। ଗୋଟେ ଆଉଟସାଇଡରକୁ ମୁଁ କେବେ ବି କ୍ଷମା ମାଗିବିନି।
ସାର୍, ଛାଡ଼ି ଦିଅନ୍ତୁ ନା। ବବଲି ଯେ ନିର୍ଦ୍ଦୋଷ ସେଇଟା ତ ପ୍ରମାଣ ହେଇଗଲା।
ରାଧିକା, ତମେ କେମିତି ଜାଣିଲ ଯେ ଚାଉଳ ହାଣ୍ଡି ଭିତରେ ହାରଟା ଅଛି?
ଆକ୍ଚୁଆଲି ଆଣ୍ଟି ବବଲିଙ୍କୁ ହାର ଆଣିବାକୁ କହିଲା ପରେ ରୋଷେଇ ଘରୁ ଚାଉଳ ଆଣିବାକୁ ପଠେଇଥିଲେ, ତେଣୁ ସେତେବେଳେ ବୋଧେ ଭୁଲରେ ବବଲି ହାରଟା ତା ଭିତରେ ରଖିଦେଇଥିଲେ।
କିନ୍ତୁ ରାଧିକା ଦିଦି, ରାଧିକା ଦିଦି, ମୁଁ କିନ୍ତୁ ଚାଉଳ କଣ୍ଟେନରରେ ହାରଟା ରଖିନି। ମୁଁ ତ ଏଇଠି।
ଥାଉ ନା ବବଲି, ଥାଉ ନା। ମାନେ ହାରଟା ଯେତେବେଳେ ମିଳିଯାଇଛି ସେତେବେଳେ ଏତେ କିଛି ଭାବିବା ଆଉ କ'ଣ ଦରକାର କହିଲ? କୋଉଠି ଥିଲା, କୋଉଠି ହାରଟା ରଖିଥିଲ, ସେଇଟା ଏବେ ଆଉ ଭାବନି, ହେଲା?
ହଁ, ଠିକ କଥା। ଦିଅ ତ, ମୁଁ ହାରଟା ରଖିଦିଏ।
ମୁଁ ଜାଣିଛି ବବଲି, ମୁଁ ଜାଣିଛି ଯେ ତମେ ହାରଟା ଚାଉଳ ହାଣ୍ଡିରେ ରଖିନଥିଲ। ଆକ୍ଚୁଆଲି କ'ଣ ଜାଣିଛ, ସବୁ ଭଲ ଯାହାର ଶେଷ ବି ଭଲ ତାର। ସେ କେତେ ଆଶା ନେଇ, ସ୍ୱପ୍ନ ନେଇ ଏଠିକି କାମ କରିବାକୁ ଆସିଛନ୍ତି, ଆଉ ତମେ ସେଇଟାକୁ ଏନକରେଜ ନ କରି ସେଇ ସ୍ୱପ୍ନ, ସେଇ ଆଶାକୁ ଭାଙ୍ଗି ଦଉଛ।
ରାଧିକା, ତମେ ଅଫିସରେ ବବଲିର ଅପମାନର ଜବାବ ଦେଇଥିଲ ଆଉ ଆଜି ବି ତାକୁ ବ୍ଲେମ୍ ହେବାରୁ ବଞ୍ଚେଇଲ। I'm really grateful to you.
Radhika କେମିତି ଜାଣିଲା ଯେ ମୁଁ ଚାଉଳ ଭିତରେ ହାରଟା ଲୁଚେଇକି ରଖିଥିଲି? ଇସ୍, ମୁଁ ଭାବିଥିଲି ବବଲିକୁ ଚୋରଣୀ ସାବ୍ୟସ୍ତ କରି ଏ ଘରୁ ବିଦା କରିବି, କିନ୍ତୁ ହେଇପାରିଲାନି।
ମ୍ୟାଡାମ, ଆପଣ ବୋଧହୁଏ ମୋ ଉପରେ ଟିକେ ରାଗିଛନ୍ତି ନା?
ନିଜକୁ କ'ଣ ଭାବୁଛ ତମେ? ଆମ ଫ୍ୟାମିଲି ମ୍ୟାଟରରେ ଇଣ୍ଟରଫେୟାର କରିବା ପାଇଁ ତମେ କିଏ ଯେ?
ଏ ମା, ମୁଁ ତ କେହି ନୁହେଁ, ସତରେ ତ ମୁଁ ଆପଣଙ୍କ ଫ୍ୟାମିଲିର କେହି ବି ନୁହଁ, କେବଳ ମାତ୍ର ଜଣେ ଗେଷ୍ଟ। କିନ୍ତୁ କ'ଣ ଜାଣିଛନ୍ତି ନା, ଆଖି ସାମ୍ନାରେ ଇନଜଷ୍ଟିସ୍ ହବାର ଦେଖି ମୁଁ କେମିତି ଚୁପ୍ ହେଇ ରହିବି କୁହନ୍ତୁ ତ? ସମସ୍ତଙ୍କୁ ତ ସତ କଥାଟା ଜଣେଇବାକୁ ପଡ଼ିବ ନା। ଓ ଆଚ୍ଛା ଆଚ୍ଛା, ବୁଝିପାରିଲି। ଆପଣ ବୋଧହୁଏ ଭାବୁଛନ୍ତି ଯେ ମୁଁ ଜାଣିଲି କେମିତି ଯେ ଆପଣ ହାରଟା ଚାଉଳ ମାଠିଆ ଭିତରେ ରଖିଛନ୍ତି, ଏଇଆ ତ? ପାୟଲ ମ୍ୟାଡାମ ଏମିତି ଭାବରେ ସେଠି କ'ଣ କରୁଛନ୍ତି?
ମୁଁ ସେତେବେଳେ ବୁଝି ଯାଇଥିଲି ଯେ ରୋଷେଇ ଘରେ ଆପଣ କିଛି ଗୋଟେ ଲୁଚଉଥିଲେ। ତେଣୁ ଆପଣ ସେଠୁ ଚାଲିଯିବା ପରେ ମୁଁ ରୋଷେଇ ଘରକୁ ଗଲି, ଚାରିଆଡ଼ ଖୁବ୍ ଭଲ ଭାବରେ ଖୋଜିଲି ଏବଂ ତାପରେ ସେଇ ଚାଉଳ ମାଠିଆ ଭିତରୁ ମୁଁ ସେଇ ହାରଟା ଖୋଜି ପାଇଲି। ପାୟଲ ମ୍ୟାଡ଼ାମ, ଆଜି ମୁଁ ଯଦି ହାରଟା ଖୋଜି ନ ପାଇଥାନ୍ତି, ତାହେଲେ ତ ଆପଣ ବବଲିକୁ ଦୋଷୀ ସାବ୍ୟସ୍ତ କରିଦେଇଥାନ୍ତେ। କାହିଁକି କୁହନ୍ତୁ ତ, କାହିଁକି ଆପଣ ଏମିତି କଲେ ମ୍ୟାଡ଼ାମ? ହଁ, କାହିଁକି ଆପଣ ଏମିତି କଲେ?
ମୁଁ ଯାହା ବି କରେ ନା କାହିଁକି, ଏଇଟା ମୋ ଘର। ମୁଁ ଏଇଠି ଯାହା କରିଛି ଭଲ କରିଛି। ବବଲି ପ୍ରତି ବହୁତ ଦରଦ ନା ତମର? ଆଜି କିନ୍ତୁ ତମେ କିଛି ଭଲ କାମ କଲନି।
ଆଉ ଆପଣ ବୋଧହୁଏ ବହୁତ ଭଲ କାମ କରିଛନ୍ତି। ହଁ, ଆପଣ ହାରଟା ଲୁଚେଇ ତାହେଲେ ବହୁତ ଭଲ କାମ କରିଛନ୍ତି। ତେବେ କ'ଣ ଜାଣିଛନ୍ତି ନା ମ୍ୟାଡ଼ାମ, ଆପଣ ଜମାରୁ ବି ଚିନ୍ତା କରନ୍ତୁନି। ଏଇ କଥାଟା ମୁଁ କାହାକୁ ବି କହିବିନି। ଆପଣଙ୍କ ପରିବାରର ଅନ୍ୟ କେହି ଏ କଥାଟା ଜାଣିବେନି, ଏଇଟା ମୁଁ ଆପଣଙ୍କୁ କଥା ଦଉଛି। ମୁଁ ଜାଣିଛି ଆପଣ ସିଂ ଘରର ବୋହୂ, ତେଣୁ ମୁଁ କେବେ ବି ଚାହିଁବିନି ଯେ ଆପଣଙ୍କ ସମ୍ମାନ ଯେମିତି ନଷ୍ଟ ହଉ। ଗୋଟେ କଥା କହିବି ମ୍ୟାଡ଼ାମ, ଭବିଷ୍ୟତରେ ଏମିତି କାମ ଆଉ କେବେ କରିବେନି। ବିନା କାରଣରେ କାହାର କ୍ଷତି କରିବାକୁ ଗଲେ ପରେ କିନ୍ତୁ ତାର ଫଳଟା ନିଜକୁ ହିଁ ଭୋଗିବାକୁ ପଡ଼ିଥାଏ। ଆସୁଛି।
ଫଳ ତ ଏବେ ତମକୁ ଭୋଗିବାକୁ ପଡ଼ିବ ମିଶ୍ରାଧିକ ମିଶ୍ର। ସାପ ଗାତରେ ହାତ ପୂରେଇଛ, ଚୋଟ ତ ତମକୁ ସହିବାକୁ ହବ। ତମେ ପାୟଲ ସିଂଙ୍କୁ ଚ୍ୟାଲେଞ୍ଜ କରିଛ। ପାୟଲ ସିଂ ତା ଶତ୍ରୁକୁ ଗୋଟେ ଇଞ୍ଚ ଜମି ବି ଛାଡ଼େନି, ଗୋଟେ ଇଞ୍ଚ ବି ନୁହେଁ। ଏଇ ଝିଅଟାର ନିରୀହ ଚେହେରା ପଛରେ ନିଶ୍ଚୟ କିଛି ଉଦ୍ଦେଶ୍ୟ ରହିଛି। ଆଜି ତ ସେଇଟା ପ୍ରମାଣ ହେଇଗଲା ନା? ଆରେ ବାବା, ଏତେ ଦାମୀ ଗହଣା, ତାକୁ ଦେଖିକି ତାର ଲୋଭ ହେଇଥିବ, ତେଣୁ ତାକୁ ଚୋରି କରିଦେଇଛି। ମିଛ କଥା କହିବାର ଗୋଟେ ଲିମିଟ ଥାଏ ବବଲି। ସତ କଥା କୁହ, ହାରଟା କୋଉଠି ଲୁଚେଇକି ରଖିଛ? ତମଠାରୁ ଆଉ ଅଧିକ କଣ ଏକ୍ସପେକ୍ଟ କରାଯାଇପାରେ? ଜଣେ ଆଉଟସାଇଡର ଏ ଘରେ ଜମେଇକି ବସିଛି। ଆରେ ବାବା, ଏତେ ଦାମୀ ଗହଣା, ତାକୁ ଦେଖିକି ତାର ଲୋଭ ହେଇଥିବ, ତେଣୁ ତାକୁ ଚୋରି କରିଦେଇଛି। କିଛି ଦିନ ପରେ ସବୁ ଥଣ୍ଡା ହେଇଗଲା ପରେ ଆସ୍ତେ କରି ବିକ୍ରି କରିଦବ, ସିମ୍ପଲ।
ଓକେ, ହଁ, okay, call you later. Yeah, I will call you later, bye. Babli ଏମିତି ଭାବରେ ବସିଛନ୍ତି। ଚାଲ ଜୟ, କାମରେ ଲାଗି ପଡ଼। ହାଏ।
ହାଇ।
ହାଏ। ତମେ ଏମିତି ଏଠି ଏକା ବସିଛ, ମନ ଖରାପ ନା କ'ଣ? ବବଲି, ଦେଖ, ତମକୁ ଏମିତି ଉଦାସ ଦେଖିଲେ ନା ମତେ ଜମାରୁ ଭଲ ଲାଗେନି। ମୁଁ ଚେଷ୍ଟା କରିକି ଦେଖେ ତମ ମୁହଁରେ ହସ ଫୁଟେଇ ପାରୁଛି କି ନାହିଁ। ମୁଁ ଚେଷ୍ଟା କରେ। ଗୋଟେ ମିନିଟ୍। ହଁ।
This is for you.
ଆପଣ କେମିତି ଜାଣିଲେ ମୁଁ ଫୁଲ ଭଲ ପାଏ?
ମୁଁ ସାଙ୍ଗ ମୁହଁରେ କେମିତି ହସ ଫୁଟେଇ ହେବ ସେଇଟା ଯଦି ନ ଜାଣିପାରିଲି, ତାହେଲେ କି ସାଙ୍ଗ, ଠିକ୍ ନା? So we are friends, right? ଅନ୍ୟ ଝିଅମାନଙ୍କ ଭଳି ୟାଙ୍କୁ ପଟେଇବା ଏତେ ସହଜ ହେବନି, କିନ୍ତୁ ଯେଉଁଟା କଷ୍ଟ ସେଇ କାମରେ ହିଁ ବେଶୀ ମଜା ଥାଏ। ଜୟକୁ ଇଗ୍ନୋର କରିପାରିବା ଏମିତିକା ଝିଅ ଏକ୍ଜିଷ୍ଟ ହିଁ କରେନି। ଆଦିନାଥ ସିଂର ଝିଅ କରଣ ସିଂର ଭଉଣୀକୁ କେମିତି ହାତମୁଠାକୁ ଆଣିବି, ସେ ଚ୍ୟାଲେଞ୍ଜଟା ତ ମୁଁ ନେଇସାରିଛି। ହ୍ୟାଲୋ।
ଆଉ ଏଇ ଫୁଲଟା ଆଣିଥିବାରୁ thank you.
ଏ ଦୋସ୍ତି ମେ no sorry, no thank you, ମନେ ରହିବ?
ମୋର କିନ୍ତୁ ଆକ୍ଚୁଆଲି ମନଟା ବହୁତ ଖରାପ ଥିଲା, କିନ୍ତୁ ଆପଣଙ୍କ ସହିତ କଥା ହେବା ପରେ ଏବେ ଟିକେ ବେଟର ଫିଲ୍ କରୁଛି।
ତାହେଲେ ମୁଁ ସକ୍ସେସଫୁଲ, ଏଇଆ ତ? ୟେସ୍, ଲଭଲି। ଦେଖ, ଯେତେବେଳେ ମନ ଖରାପ ହେବ ତମେ ମୋତେ ଫୋନ୍ କରିପାର। 24x7 I am there for you. मैं हूं ନା।
ଠିକ୍ ଅଛି, ଆସନ୍ତୁ ଆପଣ।
Yeah. It's working Jay, ମୁଁ ଠିକ୍ ବାଟରେ ଆଗଉଛି।
ରାଧିକା କହୁଥିଲେ କି, ବାह, କି ସୁନ୍ଦର ହେଇଛି ତମ ହାତର ଝୋଟି, ବହୁତ ସୁନ୍ଦର ହେଇଛି ରାଧିକା।
Thank you aunty.
କହୁଥିଲେ କି ଏପଟର ସଜାସଜି ତ ସବୁ ସରିଗଲାଣି, ପଣ୍ଡିତ ମହାଶୟ ଏବେ ଚାଲି ଆସିବେ। ମୁଁ ଟିକେ ଶୀଘ୍ର ରେଡି ହେଇ ଚାଲି ଆସୁଛି।
ହଁ ଆଣ୍ଟି, ଆପଣ ଯାଆନ୍ତୁ ନା, ରେଡି ହେଇ ଆସନ୍ତୁ, ମୁଁ ଏପଟରେ ଦେଖୁଛି।
ଆଚ୍ଛା, ଆଉ ଶୁଣ, କିଛି ଦରକାର ହେଲେ ମତେ ଡାକିବ।
ହଁ।
ମୁଁ ଏବେ ଆସୁଛି।
ମୁଁ ପଞ୍ଜାବୀ ପିନ୍ଧିଲି, ହେଲେ ଥରଟିଏ ବି ପ୍ରଶଂସା କଲେନି। ମତେ କୁଆଡ଼େ ମାନୁନି, ଆଉ କାହାକୁ ମାନୁଛି?
ଜାଣି ଶୁଣି ମୋତେ ଖରାପ ବୋଲି କହିଛନ୍ତି। ମୁଁ କ'ଣ ଜାଣିପାରୁନି ଶାଢ଼ୀ ପିନ୍ଧିଲେ ମୁଁ କୁଆଡ଼େ ଭଲ ଦେଖାଯାଉନି? ଜେଲସ୍।
ତୋ ଦେହର ବାସ୍ନା ମନର ତୃଷ୍ଣା। ତୋ ଦେହର ବାସ୍ନା ମୋ ମନର ତୃଷ୍ଣା, ରାତି ସାରା ଯିବ ପାହି ତୋ ଆଖିକୁ ଚାହିଁ ଚାହିଁ, ତୋ ଓଠକୁ ଚୁମି ଚୁମି। When I touch you feel like Reshmi, Reshmi. When I touch you feel like Reshmi, Reshmi. When I touch you feel like Reshmi.
Radhika, I have to save her. ମତେ ମୋ ଫୋବିଆରୁ ବାହାରିବାକୁ ହବ। ନା, ମୁଁ ରାଧିକାର କୌଣସି କ୍ଷତି ହେବାକୁ ଦେବିନି, ଜମାରୁ ବି ନୁହେଁ।
ସାର୍, କ'ଣ କରୁଛନ୍ତି ସାର୍? ସାର୍, ଛାଡ଼ନ୍ତୁ ସାର୍। ସାର୍, ସାର୍, ଛାଡ଼ନ୍ତୁ ସାର୍। ସାର୍, ସାର୍, ଆପଣ ଠିକ ଅଛନ୍ତି ନା?
ଲିଭିଗଲା ନିଆଁ।
ସାର୍।
ନି।
ସାର୍, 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 ଇଏ ଆପଣ ମୋ ପାଇଁ କ'ଣ କଲେ ସାର୍? ସାର୍, ଆପଣ ଆଖି ଖୋଲୁନାହାନ୍ତି କାହିଁକି ସାର୍? ଆପଣ ମୋ ପାଇଁ କାହିଁକି ଏମିତି କରିବାକୁ ଯାଉଥିଲେ କହିଲେ ସାର୍? ସାର୍, ସେ ତ କହୁଥିଲେ ଯେ ନିଆଁ ଦେଖିଲେ ତାଙ୍କର।
ମୁଁ ପିଲାବେଳେ ଗରମ ପାଣିରେ ପୋଡ଼ି ଯାଇଥିଲି, ସେଥିପାଇଁ ଏତେ ଡର ଲାଗେ।
ଆଣ୍ଟି!
କରନ୍, କରନ୍ ବାବା, ଆଖି ଖୋଲ, ଆଖି ଖୋଲ ନା। ହେ ଠାକୁରେ, ମୋ ପୁଅର ଇଏ କ'ଣ ହେଲା? ଆରେ କଥା କହୁନୁ କାହିଁକି କରନ୍? ମା ଡାକୁଛି ତତେ, ଆଖି ଖୋଲ। କରନ୍, କଥା କହୁନୁ କାହିଁକି? କରନ୍, କଥା କହ କରନ୍।
ଆଣ୍ଟି, ଆଣ୍ଟି, ଏସବୁ ହେଲା କେବଳ ମୋ ପାଇଁ। ବିଶ୍ୱାସ କରନ୍ତୁ, ମୁଁ ତ ଜାଣି ବି ପାରିଲିନି ଯେ କେତେବେଳେ ମୋ ଶାଢ଼ୀର କାନିରେ ନିଆଁ ଲାଗିଗଲା। ମୁଁ ଜାଣିଶୁଣି କିଛି କରିନି ଆଣ୍ଟି, ମୁଁ କିଛି କରିନି ଜାଣିଶୁଣି।
ମୁଁ ଜାଣିଛି ରାଧିକା, ଏଇଟା ତମର ଇଚ୍ଛାକୃତ ନୁହଁ, ଏଇଟା ଗୋଟେ ଆକ୍ସିଡେଣ୍ଟ।
ତେବେ ଆପଣ ଟେନସନ୍ ହୁଅନ୍ତୁନି ଆଣ୍ଟି, ଆମକୁ ଡକ୍ଟରଙ୍କୁ ଖବର ଦେବାକୁ ପଡ଼ିବ। ସାର୍ଙ୍କ ହାତଟା ବି ତ ବହୁତ ପୋଡ଼ି ଯାଇଛି।
ମୁଁ ଏବେ କ'ଣ କରିବି ରାଧିକା? କରନ୍ର ତ ଚେତା ଫେରୁନି। ମତେ ବହୁତ ଡର ଲାଗୁଛି ରାଧିକା। କରନ୍ର ବାବା ବି ଘରେ ନାହାନ୍ତି। ମୁଁ କ'ଣ କରିବି କୁହ ତ ଏବେ? ଏଇଟା କରନ୍ ଆଖି ଖୋଲିଛି। କରନ୍, ନା ନା, ଉଠ ନା, ଉଠ ନା, ତୋ ଦେହ ଭଲ ନାହିଁ। ଦେଖ ତୋ ହାତ କେମିତି ପୋଡ଼ି ଯାଇଛି। କରନ୍, ତୁ ଠିକ ଅଛୁ ବାବା? ମୁଁ ତ ବହୁତ ଭୟ ପାଇଯାଇଥିଲି। କରନ୍, ତୁ ଠିକ ଅଛୁ ତ?
It's okay ମା, ମୁଁ ଏବେ ଠିକ୍ ଅଛି।
ମୁଁ ତ ବହୁତ ଡରି ଯାଇଥିଲି ରେ।
ଏ ଦେଖ, ଏବେ ବି ଭୟରେ ମୋ ହାତ ଗୋଡ଼ କେମିତି ଥରୁଛି। ହେଇରେ କରନ, ତୁ ନିଆଁ ପାଖକୁ କେମିତି ଦୌଡ଼ିଗଲୁ? ତୁ ତ ନିଆଁକୁ ବହୁତ ଡରୁ।
କରନ, ଆରେ ଏମିତି କ'ଣ ହେଇଗଲା ତୋର?
ନାଇଁରେ, ସେମିତି କିଛି ନାହିଁ।
ଜୟ, ବହୁତ ଭଲ ହେଲା ତମେ ଆସିଯାଇଛ, ପୁରା ଠିକ ସମୟରେ ଆସିଛ। କହୁଥିଲି ଯେ ଡକ୍ଟରକୁ ଟିକେ ଫୋନ କରିବ, ଦେଖ ନା ହାତଟା କେତେ ଜୋରରେ ପଡ଼ିଯାଇଛି।
ଆଣ୍ଟି, don't worry, ମୁଁ ଏବେ ଫୋନ୍ କରୁଛି।
ହଁ, ସେଇଆ କର। ମୁଁ ବରଂ ମଲମ ଲଗେଇଦିଏ, କରନର ହାତଟାକୁ ବ୍ୟାଣ୍ଡେଜ କରିଦେଉଛି, ନହେଲେ ଯଦି ଇନଫେକ୍ସନ ହେଇଯିବ।
ଆଣ୍ଟି, କହୁଥିଲି ଯେ ହାତଟା ତ ପୋଡ଼ି ଯାଇଛି। ପୋଡ଼ା ଜାଗାଟା ଆମେ ଯଦି ଖୋଲା ରଖିବା ତାହେଲେ ଶୀଘ୍ର ଶୀଘ୍ର ଶୁଖିଯିବ। ମାନେ ଆମେ ଯଦି ବରଫ ଦେବା ତାହେଲେ ପୋଡ଼ିବା ଆଉ କଷ୍ଟ ଦୁଇଟା ଯାକ ଶୀଘ୍ର କମିଯିବ।
ଆଚ୍ଛା, ମୋ ମୁଣ୍ଡଟା ନା ଜମା କାମ କରୁନି, ବୁଝିଲ। ତାହେଲେ ବରଫଟା ନେଇ ଆସିବ ତମେ?
ହଁ, ମୁଁ ନେଇ ଆସୁଛି।
କିରେ, ବହୁତ ପୋଡୁଛି କି କରନ?
ସେ ନିଆଁରେ ହଁ, ହାତଟା ଟିକେ ପୋଡ଼ିଯାଇଛି। ହଁ, ହାତଟା ପୋଡ଼ିଯାଇଛି। କ'ଣ କରିବା ତାହେଲେ?
ତୁ ପୁଣି ଉଠୁଛୁ କାହିଁକି? ଆରେ, ତୋ ଦେହ ଜମା ଭଲ ନାହିଁ, ଟିକେ ଶୁଅ କରନ।
ନା ମା, ମୁଁ ଠିକ୍ ଅଛି।